ପୂର୍ବ ସରକାର ସମୟରେ ରାଜ୍ୟରେ 1,50,000 ପଦ ଖାଲି ପଡ଼ିଛି। ଆମେ ଆସନ୍ତା 2 ବର୍ଷରେ 75,000 ନିଯୁକ୍ତି ଦେବୁ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର 20,000 ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଜୟ ଜଗନ୍ନାଥ dear students, welcome to channel First Job Cracker। ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ତୁମମାନଙ୍କ ପାଇଁ ଶିକ୍ଷକ ପଦବୀକୁ ନେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି। ଗତକାଲି ଆମର CM Majhi sir declare କରିଛନ୍ତି, ମାନେ ଆମର ଯେଉଁ ମୋହନ ମାଝୀ ସାର୍ ଡିକ୍ଲେୟାର କରିଛନ୍ତି ଯେ ମାନେ ଖୁବ୍ ଶୀଘ୍ର 20,000 ଶିକ୍ଷକ ପଦବୀ ପୂରଣ ହେବ। ଅଲରେଡ଼ି ତୁମର 10,000, ଅଲରେଡ଼ି 10Kର ବା 10,000 ଶିକ୍ଷକ ପଦବୀ ପୂରଣ ହେବାର ସାଙ୍କସନ୍ ହେଇସାରିଛି। ପ୍ରାଇମେରୀ ଟିଚର ହେଲା 10,000 ପୂରଣ ହେବାର ସାଙ୍କସନ୍ ହେଇସାରିଛି, ଯାହାକି ଆମର JTS ଯେଉଁ ବାହାରିଥିଲା 20,000, 20K ବାହାରିଥିଲା, ସେଇ ଭିତରୁ 13,000 ସମଥିଙ୍ଗ ଫିଲ୍ଅପ୍ ହେଇଛି। ବାକି ପୁଣି ସେକେଣ୍ଡ ସିଲେକ୍ସନ୍ ଆସିବ, ଥାର୍ଡ଼ ସିଲେକ୍ସନ୍ ଆସିବ। ଦେନ୍ ତୁମର ଏସବୁ ସରିଲା ପରେ ପୁଣି 20,000 ଭେକେନ୍ସି ପୂରଣ ହେବ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସାର୍ ଡିକ୍ଲେୟାର କରିଛନ୍ତି ଗତକାଲି। ଓକେ, ଆଉ ତୁମେ ଛୋଟ ଭିଡ଼ିଓ କ୍ଲିପ୍ଟେ ଦେଖିଥିବ, ଯେଉଁ ଭିଡ଼ିଓ କ୍ଲିପ୍ରେ ଆମର ଡିକ୍ଲେୟାର କରାହେଉଛି ଯେ 2 ବର୍ଷରେ 75,000, ମାନେ 2 ଇୟର୍ସରେ 75,000 ନିଯୁକ୍ତି ଦେବେ ବୋଲି କହୁଛନ୍ତି ମୁଖ୍ୟମନ୍ତ୍ରୀ ସାର୍। ଓକେ, ରାଷ୍ଟ୍ରୀୟ ସୁଶାସନ ଦିବସ ପାଳନ ଅବସରରେ ସୂଚନା ଦେଇଛନ୍ତି, ଯାହାକି ଅଟଳ ବିହାରୀ ବାଜପେୟୀଙ୍କର ଗତକାଲି ଆମର କ'ଣ ଥିଲା, ବାର୍ଥଡେ ଥିଲା। ତାଙ୍କର ଅବସର ଯେଉଁ ବାର୍ଥଡେରେ ସେ କ'ଣ କହୁଥିଲେ, ଡିକ୍ଲେୟାର କରୁଥିଲେ ଆମର କିଏ, ମୁଖ୍ୟମନ୍ତ୍ରୀ ସାର୍, ଯେ ସେ କହୁଥିଲେ ଯେ 2 ବର୍ଷରେ 75,000 ନିଯୁକ୍ତି ପ୍ରଦାନ କରିବେ ବୋଲି। କ୍ଲିଅର? ଆଉ ଆମର 20,000 ଶିକ୍ଷକ ପଦବୀ ପୂରଣ କରିବେ ବୋଲି କହିଛନ୍ତି, ଯାହାକି ପୂର୍ବ ସରକାର ସମୟରେ 1.5 ଲକ୍ଷ ପଦ ଖାଲି ପଡ଼ିଛି, ମାନେ 1,50,000 ପଦବୀ ଆହୁରି ଖାଲି ପଡ଼ିଛି। ଏସବୁ ଫିଲ୍ଅପ୍ କରିବେ ବୋଲି କହୁଛନ୍ତି, କିନ୍ତୁ ଫିଲ୍ଅପ୍ କରୁଛନ୍ତି ନାହିଁ ଦେଖିବାର ଅଛି ଖାଲି। ଓକେ, ସେ RI, ARI, ଅମିନ ପଦବୀ ଯାହାକି ବ୍ଲାକ୍ ଲିଷ୍ଟେଡ଼ ସଂସ୍ଥାକୁ ଦିଆହେଇଥିଲା, ତାକୁ ତ ଏପର୍ଯ୍ୟନ୍ତ କ୍ୟାନସେଲ୍ ନୁହେଁ କରନ୍ତି। ତାକୁ କ୍ୟାନସେଲ୍ କରିକି ଯଦି ତାକୁ ପୁଣି ଆଉ ଥରେ ରି ଏକ୍ଜାମ୍ କରନ୍ତେ, ଆଉ ଥରେ ଏକ୍ଜାମ୍ କରନ୍ତେ, ପୁଣି ଏସବୁ ପ୍ରତି ଷ୍ଟେପ୍ ନିଅନ୍ତେ, SSDର ପୁଣି ଭେକେନ୍ସିକୁ ବାହାର କରନ୍ତେ, ଦେନ୍ ଯାଇକରି ଆମେ କୁହନ୍ତୁ ଯେ ସରକାର ଠିକ୍ ଅଛନ୍ତି ବୋଲି। ଓକେ, ଆଉ ସରକାର କରିବେ ଭଳି ମୋତେ ବି ଲାଗୁଛି। ଦେଖନ୍ତୁ, SSDର ଯେଉଁ ଭେକେନ୍ସି କ୍ୟାନସେଲ୍ ହେଇଯାଇଛି ବୋଲି ବହୁତ ପିଲା କହୁଛ ନା ତୁମେ ସବୁ, ଯେଉଁ OSSSCର ଯେଉଁ ୱେବସାଇଟ୍ ଦେଇଛି, ତାକୁ ନେଇକି, ସେ ଆଡ଼ଭର୍ଟାଇଜମେଣ୍ଟକୁ ନେଇକି ତୁମେ ଯେଉଁ କହୁଛ କ୍ୟାନସେଲ୍ ହେଇଯାଇଛି ବୋଲି, ତ ମନରେ ପୁରା ଭୁଲ ଧାରଣା ଅଛି। କ୍ୟାନସେଲ୍ ହେଇନି। ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା, ସେ ଆଡ଼ଭର୍ଟାଇଜମେଣ୍ଟକୁ କ୍ୟାନସେଲ୍ କରାହେଇଛି। କାହିଁକି ନା ଆହୁରି ବହୁତ ଗୁଡ଼ିଏ ପଦବୀ ଆଡ଼୍ ହେବ, ବହୁତ ଗୁଡ଼ିଏ ପଦବୀ ଆଡ଼୍ ହେବ। ଆଡ଼୍ ହେଇକି ତୁମର ନ୍ୟୁ ଆଡ଼ଭର୍ଟାଇଜମେଣ୍ଟ ଆସିବ। ତୁମେ କହିବ, ସାର୍, କେବେ ଆସିବ? ଅଲରେଡ଼ି ତୁମକୁ ଡେଟ୍ ଦେଇଥିଲି, ଜାନୁଆରୀ 20ରୁ ଜାନୁଆରୀ 27 ଭିତରେ ତୁମର ଆପ୍ଲାଏ ହେବ, ଆପ୍ଲାଏ ହେବ କନଫର୍ମ। ଏତିକି ମନେ ରଖ, SSDର ଭ୍ୟାକେନ୍ସି ତୁମର ଜାନୁଆରୀ 20ରୁ ଜାନୁଆରୀ 27 ଭିତରେ ତୁମର ଆପ୍ଲାଏ ହେବ। ଦେଖନ୍ତୁ, ଏ ଯେଉଁ SSD ବା ତୁମର ST SC ଡେଭଲପମେଣ୍ଟର ଯେଉଁ ବାହାରିଥିଲା ସେବକ ସେବିକା ପୋଷ୍ଟ, ଯାହାକି OSSSC ତରଫରୁ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥାନ୍ତା, ସେଇ ଆଡ଼ଭର୍ଟାଇଜମେଣ୍ଟକୁ କ୍ୟାନସେଲ୍ କରାଯାଇଛି। ବହୁତ ୟୁଟ୍ୟୁବର ଭିଡ଼ିଓ ଛାଡ଼ିଛନ୍ତି, ମୁଁ ଏପର୍ଯ୍ୟନ୍ତ ଛାଡ଼ିନି, କାହିଁକିନା ମୁଁ ଜାଣିଛି କନଫର୍ମ ଯେ ସେଇ ଆଡ଼ଭର୍ଟାଇଜମେଣ୍ଟ କ'ଣ ହେଇଛି, କ୍ୟାନସେଲ୍ ହେଇଛି, କିନ୍ତୁ ଯେଉଁ ପଦବୀ ଆସିବାର ଥିଲା ସେ ପଦବୀ ଆସିବ, ତା ସହିତ କିଛି ଏକ୍ସଟ୍ରା ପଦବୀ ଆଡ଼୍ ହେଇକି ଆସିବ। ବୁଝି ହେଉଛି? ବାସ୍, RTI report ମଗା ହେଇଥିଲା, ତୁମେ ଜାଣିଛ ନା, ସମସ୍ତଙ୍କୁ ଦେଖାଇଥିଲି। ହଉ, ଛାଡ଼ନ୍ତୁ। ତ ଦେଖନ୍ତୁ, ଇଏ ଆମର CM sir declare କରିଛନ୍ତି। ଆଉ ଗୋଟେ ତୁମକୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଶତାଧିକ ଶିକ୍ଷକ ପଦ ଖାଲି, ମାନେ ତୁମର ହଜାର ହଜାର ଶହ ଶହ ଶିକ୍ଷକ ପଦବୀ କ'ଣ ଅଛି, ଖାଲି ପଡ଼ିଛି। ସେସବୁ ପୂରଣ ହେବ ଯଥା ସମ୍ଭବ। ତ ତୁମକୁ ଯେଉଁ ମୁଁ କହିଥିଲି OTT ଆଉ JT ପାଇଁ ଯେଉଁ ନୋଟ୍ ପ୍ରୋଭାଇଡ଼ କରିବି ବୋଲି କହିଥିଲି, ହ୍ୟାଣ୍ଡ ରିଟନ୍ ନୋଟ୍, ତୁମେ ଜାନୁଆରୀ ହେଲା, ଜାନୁଆରୀ 3 ତାରିଖ ଦିନ ପାଇଯିବ। ଜାନୁଆରୀ 3 ତାରିଖ ଦିନ ତୁମକୁ ମିଳିଯିବ। ଓକେ, ତ ଟେଲିଗ୍ରାମ ଗ୍ରୁପରେ ମୁଁ ପ୍ରୋଭାଇଡ଼ କରିଦେବି ପୁରା କମ୍ପ୍ଲିଟ୍ ନୋଟ୍ ଷ୍ଟେପ୍ ୱାଇଜ୍, ମାନେ ତୁମର ଯେଉଁ ପାର୍ଟ ସବଜେକ୍ଟ ୱାଇଜ୍ ତୁମର ମାନେ ମୁଁ ପ୍ରୋଭାଇଡ଼ କରିଦେବି। ସେଥିପାଇଁ ତୁମେ ୱରିଡ୍ ହେବା କିଛି ନାହିଁ। ଆଉ ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଆମ ଚ୍ୟାନେଲରେ ସବୁବେଳେ ଅଥେଣ୍ଟିକ୍, ରିଏଲ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଏ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଏଇ ଟାଇପ୍ର ରିଲିଭେଣ୍ଟ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ ଟିକେ କରିଦିଅ। ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।